ମଣିପୁର ହିଂସା ପରେ ମଣିପୁରବାସୀ ପାଇଲେ ମୁଖ୍ୟମନ୍ତ୍ରୀ। ହିଂସା ପାଇଁ ମଣିପୁରରେ ରାଷ୍ଟ୍ରପତି ଶାସନର ପ୍ରାୟ ଗୋଟିଏ ବର୍ଷ ପରେ ମଣିପୁରକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ନୂତନ ମୁଖ୍ୟମନ୍ତ୍ରୀ ଭାବରେ ପୂର୍ବତନ ମନ୍ତ୍ରୀ ୟୁମନାମ ଖେମଚାନ୍ଦ ସିଂହଙ୍କୁ ବିଜେପି ଦଳ ଦ୍ୱାରା ମନୋନୀତ କରାଯାଇଛି। ମଣିପୁରରେ ଦୀର୍ଘ ସମୟ ଧରି ଜାତିଗତ ହିଂସା ମଧ୍ୟରେ 2025 ଫେବୃଆରୀ 9ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ ବୀରେନ ସିଂହ ଇସ୍ତଫା ଦେବା ପରଠାରୁ ଏହି ପଦବୀ ଖାଲି ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର କିଛି ଦିନ ପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ତେବେ ମଙ୍ଗଳବାର ନୂଆଦିଲ୍ଲୀରେ ଦଳୀୟ ବୈଠକ ପରେ ମଣିପୁର ବିଜେପିର ବିଧାୟକ ଦଳ ନେତା ଭାବେ ୱାଇ ଖେମଚାନ୍ଦ ସିଂହଙ୍କ ନାମ ଘୋଷଣା କରାଯାଇଥିଲା। ବିଜେପି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ପରେ ତାଙ୍କ ନାମକୁ ଏବେ ଏନ୍ଡିଏର ଅନ୍ୟ ଦଳର ବିଧାୟକମାନଙ୍କର ସମର୍ଥନ ମିଳିବା ପରେ ମଣିପୁର ବିଧାନସଭାରେ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇପାରିବ। ଏଥିପାଇଁ ଏକ ପୃଥକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। 60 ସଦସ୍ୟ ବିଶିଷ୍ଟ ମଣିପୁର ବିଧାନସଭାରେ ବିଜେପିର ବର୍ତ୍ତମାନ 37 ଜଣ ବିଧାୟକ ଅଛନ୍ତି। ପ୍ରାରମ୍ଭରେ 2022 ସାଧାରଣ ନିର୍ବାଚନରେ ବିଜେପିର 32 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ। ପରେ ଏନ୍ଡିଏ ନେତୃତ୍ୱାଧୀନ ଜେଡିୟୁର ଛଅଟି ବିଧାୟକଙ୍କ ସମର୍ଥନ ପାଇଁ ଏହି ସଂଖ୍ୟା 38ରେ ପହଞ୍ଚିଥିଲା। ପରେ ବିରୋଧୀ ଦଳରୁ ପ୍ରାୟ ପାଞ୍ଚ ଜଣ ବିଧାୟକ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଜଣେ କାର୍ଯ୍ୟରତ ବିଧାୟକଙ୍କ ମୃତ୍ୟୁ ପରେ ରାଜ୍ୟ ବିଧାନସଭାରେ ଗୋଟିଏ ଆସନ ଖାଲି ପଡ଼ିଥିଲା। ଚଳିତ ରାଷ୍ଟ୍ରପତି ଶାସନର ନିର୍ଦ୍ଧାରିତ ସମୟସୀମା ସମାପ୍ତ ହେବାର 10 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଖେମଚାନ୍ଦ ସିଂହଙ୍କ ନାମ ଘୋଷଣା କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।